ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ସାନ ଆମ୍ବଡ଼ା ପଞ୍ଚାୟତର ଧନପତି ନାୟକ ଆଜି କୋଷାଗୁମୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି, ଯାହାର ବୟସ ହେଲା 55 ବର୍ଷ। ତାଙ୍କର ଅଭିଯୋଗ ଅନୁଯାୟୀ ତାଙ୍କୁ 2019ରୁ 20 ଆର୍ଥିକ ବର୍ଷରେ ସରକାରଙ୍କ ତରଫରୁ ଗୋଟିଏ PMAY 4692356 ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି ଆସିଥିଲା, ଯାହାକି କାର୍ଯ୍ୟ ଦାୟିତ୍ୱରେ ଥିବା ସାନ ଆମ୍ବଡ଼ା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଉମାଶଙ୍କର ହରିଜନରେ ଦାୟିତ୍ୱ ନେବି କହି ସମସ୍ତ ଟଙ୍କା ଆତ୍ମସାତ କରିଛନ୍ତି। ଏହି ଆବାସ ଗୃହକୁ ହିତାଧିକାରୀମାନେ ନିଜେ ଛାତ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ କରିଛନ୍ତି। ଏହି ଗୃହ ନିର୍ମାଣରେ ଯାହା ଖର୍ଚ୍ଚ ହେବ ତାହା ସାନଆମ୍ବଡ଼ା ପଞ୍ଚାୟତର ଯୋଗାଣ ସହାୟକ ଉମାଶଙ୍କର ହରିଜନ ଦାୟିତ୍ୱ ନେଇ ସମସ୍ତ ଟଙ୍କା ଦେବି କହି ଦିନକୁ ଦିନ ହଇରାଣ କରୁଥିବାକୁ ନେଇ ପୁନର୍ବାର କୋଷାଗୁମୁଡ଼ା ଥାନାରେ ତାରିଖ 24/9/2020ରେ 9 ଜଣ ସାକ୍ଷ୍ୟ ରଖି ଏକ ବୁଝାମଣା ପତ୍ର ଲେଖିଥିଲେ। ଉଭୟ ପକ୍ଷ କିଛିଦିନ ଅନ୍ତରାଳେ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଇତିମଧ୍ୟରେ ବର୍ଷେ ବିତିଗଲା ପରେ ମଧ୍ୟ ଯୋଗାଣ ସହାୟକ ଚଳିତ ମାସ 17 ତାରିଖରେ କେବଳ 19,000 ଟଙ୍କା ଧନପତି ନାୟକଙ୍କ ବରୋଦା ବ୍ୟାଙ୍କ ଖାତାରେ ପ୍ରଦାନ କରି ଚୁପଚାପ ରହିଯାଇ ବଳକା 1,11,000 ଟଙ୍କା ଦେବାରେ ଉକ୍ତ ଗ୍ରାମର ଆଉ କିଛିଙ୍କ ଆବାସ ଟଙ୍କା ହଡ଼ପ କରିବାରେ ଉମାଶଙ୍କର ହରିଜନ ମାହିର ବୋଲି ଧନପତି ନାୟକ ଅଭିଯୋଗ କରିଛନ୍ତି। ଏହି ବିଷୟର ସମାଧାନ ପାଇଁ ଆଜି ଏକ ଲିଖିତ ଅଭିଯୋଗ କୋଷାଗୁମୁଡ଼ା ଥାନାରେ ପ୍ରଦାନ କରିଛନ୍ତି ଓ ଦରକାର ପଡ଼ିଲେ ଜିଲ୍ଲା ମୁଖ୍ୟ ପ୍ରଶାସନ ନିକଟରେ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି।
ଘର ପୁରା ବହଡ଼ାଇ ଦେଲୁ ଅଛି, ଘର କୁଡ଼ିଆ ନାହିଁ। ଏବେ ଯେ ଜଗା ସହ ନେ ଗାଁର ପଇସା ଦେବି ବୋଲି ଡିସାଇଡ଼୍ କଲା। ମଝିରେ ଡିସାଇଡ଼୍ କରିବା ପଇସା ଦେବି ବୋଲିଲା, ଏବେ ବିଲକୁଲ ଟଙ୍କା ଦେଇନାହିଁ। ଏବେ ଗଲା 17 ତାରିଖରେ 19,000 ଟଙ୍କା ଛାଡ଼ି ଦେଇଛି। ଥାନାରେ ନାଇଁ, ବିଡ଼ିଓ ଫିଡ଼ିଓ ଗଲୁ ଆଜ୍ଞା, କାଗଜପତ୍ର ଦେଲୁ ଆର୍ ଡିସାଇଡ଼୍ ହେଲା ଛେଲପଦର ଡିସାଇଡ଼୍ ରାଜିନାମା ହେଲୁ, ଦେବି ବୋଲି କହିଲା। ଏ ପଇସା ଆଜି ପର୍ଯ୍ୟନ୍ତ ନାହିଁ। ଡେଟ୍ କରି ଅଛି।